ଏ ବର୍ଷ ପ୍ରବଳ ଗରମ, ପ୍ରବଳ। ଘରେ ରହି ହେଉନି, ଏତେ ଗରମ।
କାମ କରି ହେଉଛି ତ?
କାମ ତ ରହି ହେଉନି ଘରେ, କାମ କେମିତି କରିବ?
ବାବୁ ଘରେ କାମ କରୁଛି ତ ଯାଉଛି।
ହଁ, ଏ ଖରାରେ?
କଣ କରିବୁ, ଯିବି ନାହିଁ କହିଲେ ତ ହବ ନାହିଁ।
ରାତିରେ ଶୋଇ ହେଉଛି?
ଶୋଇ ପାରୁନାହିଁ।
ଦର୍ଶକ ବନ୍ଧୁ, ଆପଣ ଉପକୂଳଠୁ ନେଇକି ପଶ୍ଚିମ, ଉତ୍ତରଠୁ ନେଇକି ଦକ୍ଷିଣ, ରାଜ୍ୟର ଯେକୌଣସି ଅଞ୍ଚଳକୁ ଆପଣ ଯିବେ, ଆଜି ଲୋକେ ଆପଣ କହିବେ, ଉଫ୍, କି ଖରା ହେଉଛି, ଝାଞ୍ଜି ପବନ ଏମିତି ବହୁଛି ଯେ ଦେହ ହାତ ପୁରା ପୋଡ଼ି ଜଳିଗଲାଣି। ଆଉ ଗୋଟିଏ ମିନିଟ୍ ଯଦି ଆପଣ ମାନେ ଏସି କାରୁ ବାହାରିବେ କିମ୍ବା ଘରୁ ବାହାରିକି କୁଆଡ଼େ ଯିବେ, ତାହେଲେ ଝାଳରେ ଆପଣ ଗାଧେଇ ପଡ଼ିବେ ଜାଣନ୍ତୁ। ଆଜି ଆମେ କାମ କଲାବେଳେ ବି ମଧ୍ୟ ସେମିତି କିଛି ଅନୁଭବ କରିଛୁ। ଦର୍ଶକ ବନ୍ଧୁ, ମୋ ସହିତ କ୍ୟାମେରା ପର୍ସନ କିଶନ ଆପଣ ଦେଖେଇବେ। ଦେଖନ୍ତୁ, ସମୟ ଏବେ ହେବାକୁ ଯାଉଛି 4ଟା, ଅର୍ଥାତ୍ 3ଟା ପାଖାପାଖି 44, 45, 45, 46 ମିନିଟ୍ ହେଇଛି। ଆଉ ଏବେ ବି ରାଜଧାନୀ ଭୁବନେଶ୍ୱରରେ ଯେଉଁ ତାତି, ଆପଣ ସହିପାରିବେନି।
ତତଲା କଡ଼େଇରେ ଭାଜି ହେଉଛି ପୁରା ଓଡିଶା। ସବୁଠି ସତେ ଯେମିତି ଅଗ୍ନି ବର୍ଷା। ଉପକୂଳ ଅଞ୍ଚଳରେ ଝାଳରେ ଗାଧୋଉଛନ୍ତି ଲୋକେ। ପଶ୍ଚିମରେ ଖରା ଓ ତତଲା ପବନରେ ସିଝୁଛନ୍ତି। ଆଜି ରାଜଧାନୀ ଭୁବନେଶ୍ବରର ପାରଦ 41 ଡିଗ୍ରୀ ଥିବାବେଳେ ଝାରସୁଗୁଡା ଓ ସମ୍ବଲପୁରରେ 40.4 ଡିଗ୍ରୀ, କେନ୍ଦୁଝର, ରାଉରକେଲାରେ ବି 40 ଡିଗ୍ରୀ ପାର କରିଛି ପାରଦ। ଆହୁରି ଏମିତି 5 ଦିନ ପର୍ଯ୍ୟନ୍ତ ନିସ୍ତାର ନଥିବା କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା।
ଗତ 24 ଘଣ୍ଟାର ଡେଟା ଯେଉଁ ରେକର୍ଡ କରାଯାଇଛି, ସର୍ବାଧିକ ଟେମ୍ପରେଚର ରେକର୍ଡ କରାଯାଇଛି ଝାରସୁଗୁଡ଼ାଠାରେ 46 ଡିଗ୍ରୀ ସେଲସିୟସ୍। ତା ସହିତ 6ଟି ସ୍ଥାନରେ 43 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକା ତାପମାତ୍ରା ରେକର୍ଡ କରାଯାଇଛି। 22ଟି ସ୍ଥାନରେ 40 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକା ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ଆଗାମୀ 5 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍, ୱାର୍ମ ନାଇଟ୍ ଆଉ ହଟ୍ ଆଣ୍ଡ ହ୍ୟୁମିଡ୍, ମାନେ ଗ୍ରୀଷ୍ମ ପ୍ରବାହ ଆଉ ଗରମ ରାତ୍ରି ଏବଂ ଗୁଳୁଗୁଳି ଜାରି ରହିବ ଆଗାମୀ 5 ଦିନ ପାଇଁ।
ସେପଟେ ପାଣିପାଗ ବୈଜ୍ଞାନିକ ଶରତ ସାହୁ କହିଛନ୍ତି, ତାତି କେବଳ ଦିନରେ ନୁହେଁ, ରାତିରେ ବି ଅନୁଭବ ହେବ। ସେ ପୁଣି ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଗରମ ଗୁଳୁଗୁଳି କମିବାର ପ୍ରଶ୍ନ ଉଠୁନି। ଯଦିଓ କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ଅପରାହ୍ନରେ ହୋଇପାରେ, କିନ୍ତୁ ଧୁମାଳ ଅଧିକ ବର୍ଷା କମ୍ ହେବ ବୋଲି ସେ ଆକଳନ କରିଛନ୍ତି। ଏମିତି ଖରା ଓ ଗରମକୁ ନେଇ ଚିନ୍ତାରେ ପଡ଼ିଲେଣି ଲୋକେ।
ଯାହା ଜଣାପଡ଼ୁଛି, ଏହି ପ୍ରକାର ସ୍ଥିତି ଆପଣଙ୍କର ପ୍ରାୟ 29, 30 ତାରିଖ ପର୍ଯ୍ୟନ୍ତ ରହିବ। ଯଦିଓ ଉପକୂଳ ପାର୍ଟରେ ଭାରିଏସନ୍ ଥୋଡ଼ା ବହୁତ ହେଇପାରେ, କାରଣ ଏ ସବୁଦିନ ଏ ପ୍ରକାର ସ୍ଥିତି ନ ରହିପାରେ। ଏ ତ ଏକ୍ସେପସନାଲ କେସେସରେ ଆଜି ଯେମିତି ହେଇଛି, କିନ୍ତୁ ଅନ୍ୟ ଦିନ ନ ରହିପାରେ ସେ। କିନ୍ତୁ ଭାରିଏସନ୍ ରହିବ ଆପଣଙ୍କର ଟେମ୍ପରେଚର, କେଉଁଦିନ 37, 38, କେଉଁଦିନ 43, 44 ବି ହେଇଯାଇପାରେ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ ସବୁଦିନ ଟେମ୍ପରେଚର 29, 30 ତାରିଖ ପର୍ଯ୍ୟନ୍ତ ପ୍ରାୟ 45 ଡିଗ୍ରୀ ବା ତା ଥୋଡ଼ା ତା ଚାହିଁ ଅଧିକା ହେଇପାରେ ପ୍ରାୟ ଅଧିକାଂଶ ଜାଗାରେ।
ଖରା ମାନେ ଦିନ 10ଟା ବାଜିଲେ ବାହାରି ହେଉନାହିଁ ଆଉ।
ଏବେ ବାଜିଲାଣି 4ଟା।
4ଟା, ତଥାପି ଖରା ଜମା ଆଜ୍ଞା ଦେଖୁଛନ୍ତି ଖରା, ଝାଳ ମାନେ ଗଲେ ଆଣ୍ଠି। ଦୋକାନ ଖୋଲା ଯିବ, ଝାଳ ପ୍ରବଳ। 2 ଲିଟର ପାଣି ପିଇ ସାରିଲିଣି ପଛେ ଖରା କମୁନି।
ରାତିରେ ଶୋଇ ହେଉଛି?
ରାତିରେ ଆଜ୍ଞା କୁହନ୍ତୁନି, କାଲି ରାତି 3ଟା କେମିତି ଏପଟ ସେପଟ, ଏଠୁ ଗଲି 11ଟାରେ, ଘରେ ପଶି ହେଉନାହିଁ ଏତେ।
ଦିନବେଳା ଘରେ ପଶି ହେଉଛି?
ଦିନ ବେଳା ଆଜ୍ଞା ଯାହା ତ କର୍ମ ହିଁ କରିବାକୁ ପଡ଼ିବ ନା, ଖରା ହଉ ପଛକେ କର୍ମ ହିଁ କରିବାକୁ ପଡ଼ୁଛି।
ପୁରା ନିଆଁ।
କେମିତି ରାଜଧାନୀରେ ଆଗରୁ ଆସୁଥିଲେ ନା ଏଇ 2 ଦିନ?
ନା, ଏଥର ପୁରା ବେଶୀ ହେଇଗଲା, ପୁରା ନିଆଁ ବାହାରୁଛି ଦିହ ପୁରା।
ପ୍ୟାସେଞ୍ଜର ନେଇକି ଯାଉଛନ୍ତି କହିଲେ।
ବାଧ୍ୟ ହେଇକି ଆଣିବାକୁ ପଡ଼ିବ, ପାସେଞ୍ଜର ହଇରାଣ ହେବେ ନା, ପାସେଞ୍ଜର ଆଣିବାକୁ ପଡ଼ିବ। ସେମିତି ବସି ହେଉନି, ବସିଲା ମାନେ ଝାଳ।
ଭାଇ, ରାତିରେ ଶୋଇ ହେଉଛି?
ରାତି 3ଟା ପରେ ଯାହା ଶୋଇବ, ଆଉ ସନ୍ଧ୍ୟାବେଳକୁ ଶୋଇବା ନାହିଁ।
ନିଦ ବି ହଉନି?
ନିଦ ନାହିଁ ରାତି 3ଟା ପରେ, ତା ଭିତରେ ଲାଇନ୍ କରୁଛି।
ଚଳିତ ବର୍ଷ ଗରମ ରେକର୍ଡ ଭାଙ୍ଗିବ ବୋଲି ଅନୁମାନ କରାଯାଉଛି। ମୌସୁମୀ ବି ବିଳମ୍ବରେ ଆସିପାରେ।
ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଯେଉଁମାନେ ବି ଘରେ ଅଛନ୍ତି, ଯେଉଁମାନେ ବି ଘରୁ ବାହାରକୁ ଯାଉଛନ୍ତି, ଅତ୍ୟଧିକ ପାଣି ପିଅନ୍ତୁ ଏବଂ ଯେତେ ସମ୍ଭବ ସେତେ କମ୍ ଘରରୁ ବାହାରକୁ ବାହାରନ୍ତୁ, କାରଣ ଏ ଅସହ୍ୟ ଖରା ଆପଣଙ୍କ ଜୀବନ ବି ନେଇପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।